ହାଇ ଫ୍ରେଣ୍ଡସ୍, ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ନଲେଜ୍ ହବ୍ 98 ଚ୍ୟାନେଲକୁ। ଚାଲନ୍ତୁ ଆମେ ଆଜି ଡିସ୍କସ୍ କରିବା ଭାରତର ବୃହତ୍ତମ ସ୍ଥାନ ଏବଂ ଭାରତର ସର୍ବୋଚ୍ଚ ସମ୍ମାନ କ'ଣ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭାରତର ବୃହତ୍ତମ ରାଜ୍ୟ ଏରିଆ ହିସାବରେ ହେଉଛି ଆମର ରାଜସ୍ଥାନ। ଭାରତର ବୃହତ୍ତମ ରାଜ୍ୟ ପପୁଲେସନ୍ ହିସାବରେ ଉତ୍ତରପ୍ରଦେଶ। ଭାରତର ବୃହତ୍ତମ ଜିଲ୍ଲା ହେଉଛି ଆମର କଚ୍ଛ ଏରିଆ ହିସାବରେ। ଭାରତର ବୃହତ୍ତମ ଜିଲ୍ଲା ଯେଉଁଟାକି ପପୁଲେସନ୍ ହିସାବରେ ଆମର ଥାନେ। ଆଉ ଭାରତର ବୃହତ୍ତମ କେନ୍ଦ୍ରଶାସିତ ଅଞ୍ଚଳ ହେଉଛି ଆମର ଆଣ୍ଡାମାନ ଏବଂ ନିକୋବର। ସେମିତି ଭାରତର ବୃହତ୍ତମ କେନ୍ଦ୍ରଶାସିତ ଅଞ୍ଚଳ ପପୁଲେସନ୍ ହିସାବରେ ହେଉଛି ଆମର ଦିଲ୍ଲୀ। ଭାରତର ବୃହତ୍ତମ ସହର ଏରିଆ ହିସାବରେ ହେଉଛି ଆମର ଦିଲ୍ଲୀ। ଭାରତର ବୃହତ୍ତମ ସହର ପପୁଲେସନ୍ ହିସାବରେ ମୁମ୍ବାଇ। ଭାରତର ବୃହତ୍ତମ ବିମାନ ବନ୍ଦର ହେଉଛି ଆମର ଇନ୍ଦିରା ଗାନ୍ଧୀ ବିମାନ ବନ୍ଦର, ଯେଉଁଟାକି ଆମର ଦିଲ୍ଲୀଠାରେ ଅବସ୍ଥିତ। ଭାରତର ବୃହତ୍ତମ ରେଲୱେ ଷ୍ଟେସନ୍ ହେଉଛି ଆମର ହାୱଡ଼ା ରେଲୱେ ଷ୍ଟେସନ୍, ଯେଉଁଟାକି ଆମ ପଶ୍ଚିମବଙ୍ଗରେ ଅବସ୍ଥିତ। ଭାରତର ବୃହତ୍ତମ ପ୍ଲାନେଟୋରିୟମ୍ ହେଉଛି ବିର୍ଲା ପ୍ଲାନେଟୋରିୟମ୍, ବିର୍ଲା ପ୍ଲାନେଟୋରିୟମ୍, ଯେଉଁଟାକି ଆମର କଲିକତାଠାରେ ଅବସ୍ଥିତ। ଭାରତର ବୃହତ୍ତମ ମନ୍ଦିର ହେଉଛି ଆମର ରଙ୍ଗନାଥ ସ୍ୱାମୀ ମନ୍ଦିର, ଯେଉଁଟାକି ଆମର ତାମିଲନାଡ଼ୁଠାରେ ଅବସ୍ଥିତ। ଭାରତର ବୃହତ୍ତମ ମସଜିଦ୍, ଭାରତର କ'ଣ ବୃହତ୍ତମ ମସଜିଦ୍, ଭାରତର ବୃହତ୍ତମ ମସଜିଦ୍ ଜାମା ମସଜିଦ୍, ଯେଉଁଟାକି ଆମର ଦିଲ୍ଲୀଠାରେ ଅବସ୍ଥିତ। ଚାଲନ୍ତୁ ଦେଖିବା ସେମିତି ଭାରତର ବୃହତ୍ତମ ଗିର୍ଜା, ଭାରତର ବୃହତ୍ତମ ଗିର୍ଜା ଆମର ସେଣ୍ଟ ଜନସ୍ କ୍ୟାଥେଡ୍ରାଲ, ଯେଉଁଟାକି ଆମର ଗୋଆଠାରେ ଅବସ୍ଥିତ। ଭାରତର ବୃହତ୍ତମ ଦୁର୍ଗ, ବୃହତ୍ତମ ଦୁର୍ଗ ହେଲା ଲାଲ କିଲ୍ଲା, ଯେଉଁଟାକି ଆମର ଦିଲ୍ଲୀଠାରେ ଅବସ୍ଥିତ। ଭାରତର ବୃହତ୍ତମ ଚିଡ଼ିଆଖାନା ଜୁଲୋଜିକାଲ ଗାର୍ଡ଼େନ, ଯେଉଁଟାକି ଆମର କଲିକତାର ଆଲିପୁରଠାରେ ଅବସ୍ଥିତ। ଭାରତର ବୃହତ୍ତମ ମରୁଭୂମି ଥର୍ ମରୁଭୂମି। ଭାରତର ବୃହତ୍ତମ ତ୍ରିକୋଣଭୂମି ସୁନ୍ଦରବନ, ଯେଉଁଟାକି ଆମର ପଶ୍ଚିମବଙ୍ଗଠାରେ ଅବସ୍ଥିତ। ଭାରତର ବୃହତ୍ତମ ନଦୀ ହେଉଛି ଆମର ଗଙ୍ଗା ନଦୀ। ଭାରତର ବୃହତ୍ତମ ନଦୀ ଦ୍ୱୀପ ହେଉଛି ମାଦୁଲି, ଯେଉଁଟାକି ଆମର ଆସାମଠାରେ ଅବସ୍ଥିତ। ସେମିତି ଆମ ଭାରତର ସର୍ବୋଚ୍ଚ ବେସରକାରୀ ସମ୍ମାନ ହେଉଛି ଭାରତ ରତ୍ନ। ଭାରତର ସର୍ବୋଚ୍ଚ ବା ବୃହତ୍ତମ ସମ୍ମାନ ସାମରିକ ଭାବରେ ପରମବୀର ଚକ୍ର। ଭାରତର ବୃହତ୍ତମ ବ୍ୟାଙ୍କ ହେଉଛି ଆମର ଷ୍ଟେଟ୍ ବ୍ୟାଙ୍କ, ଯେଉଁଟାକି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କୁ ଏହି ଭିଡ଼ିଓର ଲିଙ୍କଟି ଆମେ ଡିସ୍କ୍ରିପସନ୍ରେ ଦେଇ ରଖିଛୁ। ଆପଣମାନେ ଆମର ଇନଷ୍ଟାଗ୍ରାମ ଚ୍ୟାନେଲକୁ ଯାଇ ଏହି PDFଟିକୁ ଡାଉନଲୋଡ଼୍ କରିପାରିବେ।